ଯଦି ଆମେ ସବୁବେଳେ ବାହାରେ ମେକଅପ୍ ହେଇଯାଉଛେ, କ୍ରିମ୍ ଲଗେଇ ଦଉଛେ, ପାଉଡର ଲଗେଇ ଦଉଛେ, ବଟ୍ ଭିତର ଅଂଶକୁ ଆମେ ଆମର ଅର୍ଗାନ ଯେଉଁମାନେ ଆମକୁ ଦିନ ସାରା ଫାଇଟ୍ କରିକି ଭିତରେ ମେଟାବଲିଜିମ୍, ଆମର ଡାଇଜେସନ୍ ପ୍ରୋସେସ୍, ଭେରାଇଟି ଅଫ୍ ପ୍ରୋସେସ୍କୁ ଯେଉଁମାନେ ଡିଲ୍ କରୁଛନ୍ତି, ତାଙ୍କ ପାଇଁ ଆମେ କ'ଣ କରୁଛେ? ନମସ୍କାର, ମୁଁ ଡାଇଟିସିଆନ୍ ନିହାରିକା ଦାସ। ଦେଖନ୍ତୁ, ପ୍ରତ୍ୟେକ ମଣିଷର ଡାଏଟ୍ ପ୍ଲାନ୍ ଆଉ ତାଙ୍କର ପ୍ରତ୍ୟେକ ଦୈନନ୍ଦିନ ଜୀବନର ଖାଦ୍ୟପେୟ ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ହେଇଥାଏ। ତାଙ୍କର କାମ, ସେ କ'ଣ କାମ କରୁଛନ୍ତି, କ'ଣ ଡିଜିଜ୍ କଣ୍ଡିସନ୍ ଅଛି, ସେସବୁକୁ ଦେଖିକି ଆମେ ଡାଏଟ୍ ପ୍ଲାନ୍ ଦେଇଥାଉ। ବଟ୍ ନିୟମିତ ଯଦି ଆମେ ଦେଖିବା ଜଣେ ବ୍ୟକ୍ତିର କେମିତି ଡାଏଟ୍ ରହିବା ଦରକାର, ସେ ଗୋଟେ ବାଲାନ୍ସଡ ଡାଏଟ୍ ପ୍ଲାନ୍, ଗୋଟେ ସନ୍ତୁଳିତ ଆହାର ଖାଇବା ଉଚିତ। ଯେମିତିକି ବ୍ରେକଫାଷ୍ଟ ବହୁତ ଜଣ ଖାଆନ୍ତିନି। ବ୍ରେକଫାଷ୍ଟ, ସକାଳ ଜଳଖିଆଟା ନିଶ୍ଚିନ୍ତ ଭାବରେ ଖାଇବା ଉଚିତ। ସେଥିରେ ଆପଣ ଯେମିତିକି ଆମର କାର୍ବୋହାଇଡ୍ରେଟ୍ ହେଲା, ପ୍ରୋଟିନ୍ ହେଲା, ଫ୍ୟାଟ୍ ହେଲା, ଏସବୁ ଜିନିଷ ନିଜ ଡାଏଟ୍ରେ ଆଡ଼୍ କରିବେ। ଲଞ୍ଚ ଖାଇବେ। ଯେହେତୁ ଏବେ ଖରାଦିନ, ଶରୀରକୁ ଜଳୀୟ ଅଂଶ ଠିକ୍ ଭାବରେ ହାଇଡ୍ରେଟେଡ୍ ରଖିବା ନିହାତି ଦରକାର। ପାଣିର ଇନଟେକ୍ ଠିକ୍ ରଖିବେ। ଲଞ୍ଚରେ ଆମ ଓଡ଼ିଆ, ଯେତେ ଥର ବି ମୁଁ ଇଣ୍ଟରଭ୍ୟୁ ଦିଏ, ମୁଁ ସବୁବେଳେ କୁହେ ଆମ ଓଡ଼ିଆ ଖାଦ୍ୟ ହେଉଛି ସବୁଠୁ ନ୍ୟୁଟ୍ରିସିୟସ୍। ତ ଓଡ଼ିଆ ଖାଦ୍ୟ ଯେମିତିକି ଆମର ଖରାଦିନେ ପଖାଳ ଆପଣ ନିଜ ଡାଏଟ୍ରେ ଆଡ଼୍ କରିପାରିବେ। ଯେଉଁ ଫଳରେ ବେଶୀ ପାଣି ଅଂଶ ରହୁଛି, ଯେମିତିକି କାକୁଡ଼ି, ତରଭୁଜ, ତାକୁ ନିଜ ଡାଏଟ୍ରେ ଆଡ଼୍ କରିବେ। ପ୍ରୋବାୟୋଟିକ୍ସ ଯେମିତିକି ଦହି, ଦହିକୁ ନିଜ ଡାଏଟ୍ରେ ଏବେ ଖରାଦିନରେ ଆଡ଼୍ କରିବେ। ଯେତେ ଦିନ ବଢ଼ି ବଢ଼ି ଯାଉଛି, ସନ୍ଧ୍ୟା ହେଉଛି, ଆମେ ଖାଇବାର ପରିମାଣ କମେଇ ଦେବା ଉଚିତ। ସନ୍ଧ୍ୟା ସମୟରେ ଯେତେ କମ୍ ଖାଇବେ ଆଉ ରାତିରେ ଶୋଇବା ଆଉ ଡିନର ମଧ୍ୟରେ ଅନ୍ତତଃ 2 ଘଣ୍ଟାର ବ୍ୟବଧାନ ଦେବେ। ତ ଏଇଭଳି ଭାବରେ ଯଦି ଆପଣ ନିଜର ଦୈନନ୍ଦିନ ଡାଏଟ୍କୁ ପ୍ଲାନ୍ କରୁଛନ୍ତି, ଡାଏଟ୍ ପ୍ଲାନ୍କୁ, ତାହେଲେ ଆପଣ ଗୋଟେ ସନ୍ତୁଳିତ ଆହାର ଖାଇପାରିବେ ଏବଂ ମେଜର ନ୍ୟୁଟ୍ରିଏଣ୍ଟ ଯେଉଁଗୁଡ଼ା ଆମର ରହିଛି, ଯେମିତିକି ଆମର କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍, ମୁଁ ଯେଉଁଟା କହିଲି, ନିଜ ଡାଏଟ୍ରେ ଆଡ଼୍ କରନ୍ତୁ ପ୍ରଚୁର ମାନେ ଯେତିକି କ୍ୱାଣ୍ଟିଟିର ଦରକାର ସେତିକି କ୍ୱାଣ୍ଟିଟିର ସଠିକ୍ ଭାବରେ ଏବଂ ପାଣିର ଅଂଶଟା ଠିକ୍ ରଖନ୍ତୁ। ଦେଖନ୍ତୁ, ମୁଁ ଯେମିତି କହିଲି କି ବ୍ରେକଫାଷ୍ଟ ସବୁବେଳେ ହେଭି ହେବା ଉଚିତ। ବ୍ରେକଫାଷ୍ଟରେ ଆପଣ କିଛି ଅଂଶର ପ୍ରୋଟିନ୍ ଖାଇପାରିବେ। ପ୍ରୋଟିନ୍ ଦୁଇ ପ୍ରକାର, ଆନିମାଲ ସୋର୍ସରୁ ମିଳିଥାଏ, ପ୍ଲାଣ୍ଟ ସୋର୍ସରୁ ମିଳିଥାଏ। ଆନିମାଲ ସୋର୍ସରୁ ଆପଣ ଚିକେନ୍ କିମ୍ବା ଏଗ୍ରୁ ନେଇପାରିବେ। ପ୍ଲାଣ୍ଟ ସୋର୍ସରୁ ଆପଣ କର୍ଡ଼, ମିଲ୍କ, ତାପରେ ସୋୟାବିନ୍ ଏସବୁରୁ ନେଇପାରିବେ। ଏବଂ କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ ଯେମିତିକି ଆପଣଙ୍କର ରୁଟି ହେଲା କିମ୍ବା ଆପଣଙ୍କର ମାଣ୍ଡିଆ ହେଲା, ଏସବୁ ଜିନିଷ ନିଜ ଡାଏଟ୍ରେ, କିମ୍ବା ଛତୁଆ ହେଲା, ଆମ ଓଡ଼ିଆ ଖାଦ୍ୟ ଆପଣ ଡାଏଟ୍ରେ ଆଡ଼୍ କରିପାରିବେ ବ୍ରେକଫାଷ୍ଟରେ। ଲଞ୍ଚରେ ସେମିତି ଯେହେତୁ ଏବେ ଖରାଦିନ, କର୍ଡ଼ ରାଇସ୍ ହେଲା କିମ୍ବା ପଖାଳ ଭାତ ହେଲା କିମ୍ବା ଭାତ ହେଲା କିମ୍ବା ରୁଟି ହେଲା, ଆପଣ ଖାଇପାରିବେ। ତା ସହିତ ଆମର ଶାଗ କିମ୍ବା ସାଲାଡ଼, ଦହି ଏସବୁ ନିଜ ଡାଏଟ୍ରେ ଆଡ଼୍ କରିବା ଉଚିତ। ଯେତେ ସନ୍ଧ୍ୟା ସମୟରେ ବି ଆପଣ କିଛି ପରିମାଣରେ ଫ୍ରୁଟ୍ସ ଖାଇପାରିବେ, ଯେଉଁ ଫ୍ରୁଟ୍ସରେ ବେଶୀ ପାଣି ରହୁଛି, ଜଳୀୟ ଅଂଶ ବେଶୀ ରହୁଛି, ସିଜନାଲ ଫ୍ରୁଟ୍ସ, ଯେଉଁ ସିଜନରେ ଯେଉଁ ଫ୍ରୁଟ୍ସ ଆମକୁ ନ୍ୟାଚୁରାଲି ମିଳୁଛି, ସେଇ ଫ୍ରୁଟ୍ସଟା ଖାଇବା ଉଚିତ। ଦେଖନ୍ତୁ, ସବୁ ବାହାର ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ କେଉଁ ଭଳିଆ ସେମାନେ ଏନଭାୟରମେଣ୍ଟରେ ତିଆରି କରୁଛନ୍ତି, କେତେ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି, କେଉଁ ତେଲ ୟୁଜ୍ କରୁଛନ୍ତି, ନିୟମିତ ଭାବରେ ଏସବୁ ଜିନିଷ ଖାଇବା ଆମ ଶରୀର ପାଇଁ ହିତକାରକ ନୁହଁ। ଆପଣ ଯଦି ପ୍ରତ୍ୟେକ ଦିନ ଏସବୁ ଖାଉଛନ୍ତି, ତାହେଲେ ୟାକୁ ବନ୍ଦ କରିବା ଉଚିତ। ଘରେ ତିଆରି କରିକି ସେଇ ଫାଷ୍ଟଫୁଡ଼କୁ ଖାଇବାଟା ସବୁଠୁ ୱାଇଜ୍ ଅପସନ୍ ହେବ। ଯଦି ଆପଣ ବାହାରେ ଖାଉଛନ୍ତି, ତାକୁ କଣ୍ଟ୍ରୋଲ କରନ୍ତୁ, ବେଶୀ ଖାଆନ୍ତୁ ନାହିଁ ଏବଂ ଯଦି ଖାଉଛନ୍ତି ବି ବେଶୀ ନ ଖାଇକି ଅଳ୍ପ ଖାଆନ୍ତୁ। ଆଉ ଯଦି ଚେଷ୍ଟା କରିପାରିବେ ବନ୍ଦ କରିଦେବା ପାଇଁ ବି, ସେଟା ବି ଆପଣଙ୍କ ଶରୀର ପାଇଁ ବହୁତ ହିତକର ହେବ, କାରଣ ବହୁତ ଜିନିଷ ଆମେ ଘରେ ବନେଇ ପାରିବା ଆଉ ନିଜେ ବନେଇକି ମଧ୍ୟ ଖାଇପାରିବା। ଦେଖନ୍ତୁ, କୋଲ୍ଡ ବ୍ରିଭରେଜେସ୍ ତ ସେସବୁ ଜିନିଷ ତ ଏତେ ପିଇବା ଉଚିତ ନୁହଁ, ଆମ ଶରୀର ପାଇଁ ହିତକାରକ ନୁହଁ। ଯେହେତୁ ଖରା ହେଉଛି, ଆମେ ଥଣ୍ଡା ପାଣି ପିଇ ଦେଉଛେ। ଥଣ୍ଡା ପାଣି ପିଇବା କିମ୍ବା କୋଲ୍ଡ ବ୍ରିଭରେଜେସ୍ କିମ୍ବା ଏସବୁ ଡ୍ରିଙ୍କସ୍ ଯେଉଁଥିରେ ଅତ୍ୟଧିକ ସୁଗାର ଆଡ଼୍ ହେଉଛି ପିଇବା, ଏସବୁ ଆମ ଶରୀର ପାଇଁ ବିପଦଜନକ। ତ ଯେତେ ଆପଣ ସେଗୁଡ଼ାକୁ ଆଭଏଡ଼ କରିକି ନ୍ୟାଚୁରାଲ ଡ୍ରିଙ୍କସ୍, ଯେମିତିକି ଆପଣ ଘରେ ଦହି ପାଣି ବନେଇ ପାରିବେ, ଘୋଳ ଦହିର ଆପଣ ସରବତ ବନେଇ ପାରିବେ, ଆଖୁ ରସ ଆପଣ ପିଇପାରିବେ, ପଇଡ଼ ପାଣି ପିଇପାରିବେ, ଆପଣଙ୍କୁ ପଜିଟିଭ ଇମ୍ପାକ୍ଟ ଆପଣଙ୍କ ଶରୀରରେ ଦେଖାଦେବ। ତ ମୋର ଅନୁରୋଧ, ଆପଣ ଏସବୁ ନ ପିଇକି ଯଦି ଆପଣ ପଇଡ଼ ପାଣି, ଦହି ପାଣି, ଦହି ସରବତ, ଘୋଳ ଦହି କିମ୍ବା ଆପଣଙ୍କର ଆଖୁ ରସ ଏସବୁ ପିଉଛନ୍ତି, ତାହେଲେ ଆପଣଙ୍କ ଶରୀରରେ ଅତ୍ୟନ୍ତ ଉତ୍ତମ ପ୍ରଭାବ ପଡ଼ିପାରିବ। ଖାଦ୍ୟ ସହିତ ସଂଯୋଗ ଦେଖନ୍ତୁ, ଆମେ ସବୁବେଳେ କହୁ ଆମ ସବୁ ଜିନିଷ ପେଟରୁ ରିଲେଟେଡ୍। ଆମେ ଯାହା ଖାଉଛେ, ଯେମିତି ଖାଉଛେ, ଆମ ଶରୀର, ଆମ ମନରେ, ମୁହଁରେ ସେମିତି ପ୍ରତିକ୍ରିୟା ଆସୁଛି। ଆପଣ ଯଦି ଭୋକରେ ଥିବେ, ଆପଣ ରାଗିବେ। ଆପଣ ଯଦି ଖୁସିରେ ଥିବେ, ଆପଣ ମିଠା ଖାଉଛନ୍ତି। ଆପଣ ଯଦି ରାଗ ଖାଉଛନ୍ତି, ଆପଣ ଚିଡ଼ି ଯାଉଛନ୍ତି। ତା ମାନେ କ'ଣ? ଖାଇବା ସହିତ ଆମେ ପୁରା ଜଡ଼ିତ। ତ ସେଥିପାଇଁ ଆପଣ ସବୁବେଳେ ଯଦି ଭଲ ଖାଦ୍ୟ, ଗୋଟେ ପ୍ରପର ସନ୍ତୁଳିତ ଆହାର ଖାଉଛନ୍ତି, ଏବେ ଆପଣଙ୍କର ଠିକ୍ କରିବା ସହିତ, ଆପଣଙ୍କର ବର୍ତ୍ତମାନକୁ ଠିକ୍ କରିବା ସହିତ, ଆପଣଙ୍କର ଫ୍ୟୁଚରରେ ଯେଉଁ ହେଲ୍ଥ ରିଲେଟେଡ୍ ଇସ୍ୟୁଜ୍ ହେବ ସେଇ ମାନେ ଖରାପ ଖାଦ୍ୟ ଦ୍ୱାରା, ତାକୁ ବି ଆପଣ ପ୍ରିଭେଣ୍ଟ କରିପାରିବେ। ତ ସବୁବେଳେ ନିଜର ଗୋଟେ ସନ୍ତୁଳିତ ଆହାର ଖାଇବା ବହୁତ ଭାବରେ ଦରକାର।
ମାନେ ନିୟମିତ ଏଇଟା ଏବଂ ଠିକ୍ କ୍ୱାଣ୍ଟିଟିରେ, ଠିକ୍ ସମୟରେ, ଠିକ୍ ଆମାଉଣ୍ଟରେ ଯଦି ଆପଣ ଖାଇଲେ ଠିକ୍ ଖାଦ୍ୟ, ତାହେଲେ ଆପଣ ନିଜକୁ ବହୁତ ମାତ୍ରାରେ ବହୁତ ରୋଗରୁ ବଞ୍ଚେଇ ପାରିବେ। ତ ବହୁତ ରିଜନ୍ ପାଇଁ ହେଡାକ୍, ମୁଣ୍ଡ ବିନ୍ଧା ଯେଉଁଟା ଆପଣ କହିଲେ, କାହାର ନିୟମିତ ନିଦ ହେଉନି, କାହାର ଷ୍ଟ୍ରେସ୍ ପାଇଁ ହେଉଛି, କାହାର ମାଇଗ୍ରେନ୍ ପାଇଁ ହେଉଛି, କାହାର କେଉଁ ପାଇଁ ହେଉଛି। ଆମର ଗୋଟେ ଭେଗସ୍ ନର୍ଭ ଅଛି, ଆପଣ ଯଦି ସେ ନର୍ଭକୁ ଆକ୍ଟିଭ ରଖିବେ ପ୍ରପର, ତା ପାଇଁ ସବୁବେଳେ ଆମେ ଜାଣିଥିବେ ଅନୁଲୋମ ବିଲୋମ, ଭ୍ରାମରୀ ଗୋଟେ ଏକ୍ସରସାଇଜ ଅଛି, ଗୋଟେ ହମିଂ ଆମେ ଏମିତି ଯେଉଁ କରୁ, ସେଇଟା କଲେ ଆମର ଭେଗସ୍ ନର୍ଭ ଠିକ୍ ରହିବ। ତ ମୁଣ୍ଡ ଯଦି ଆପଣଙ୍କର ବହୁତ ବିନ୍ଧା ହେଉଛି, ଆପଣ ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି, ଫାର୍ଷ୍ଟ ହେଉଛି ଆପଣ ନିଜର ଶୋଇବା ପ୍ୟାଟର୍ନକୁ ଠିକ୍ କରନ୍ତୁ। ଶୋଇବା, ନିଦ ପ୍ରପରଲି ଆପଣ ଶୁଅନ୍ତୁ 8 ଘଣ୍ଟା, 7ରୁ 8 ଘଣ୍ଟା ରାତିରେ। ଆଉ ଆପଣଙ୍କୁ ଯଦି ଖରାବେଳେ ବି ସମୟ ମିଳିପାରୁଛି, ଆପଣ ଗୋଟେ ଆଫ୍ଟରନୁନ୍ ନ୍ୟାପ୍ ନିଅନ୍ତୁ। ପାଣି ଇନଟେକ୍ ଠିକ୍ ରଖନ୍ତୁ। ପ୍ରତ୍ୟେକ ଦିନ ମେଡିଟେସନ୍ କିମ୍ବା ଯେମିତି ମୁଁ ଯେଉଁ ଭ୍ରାମରୀ କିମ୍ବା ଅନୁଲୋମ ବିଲୋମ କହିଲି, ସେଇ ସବୁ ଏକ୍ସରସାଇଜକୁ କରନ୍ତୁ। ଆଉ ଯେଉଁ ଜିନିଷ ଆପଣଙ୍କର ମୁଣ୍ଡ ବିନ୍ଧାର ରିଜନ୍, ସପୋଜ କାହା ପାଇଁ ଲାଇଟ୍ ଟ୍ରିଗର କରୁଛି, କାହା ପାଇଁ ସାଉଣ୍ଡ ଟ୍ରିଗର କରୁଛି, ମାଇଗ୍ରେନ୍ ଯେଉଁମାନଙ୍କର ଥାଏ, ତ ସେଗୁଡ଼ିକୁ ଆଭଏଡ଼ କରନ୍ତୁ। ଦେଖନ୍ତୁ, ଏବେ ଯେତେବେଳେ କୋରୋନା ମହାମାରୀ ହେଇଥିଲା, ତାପରେ ଆମ ଦେଖିବାକୁ ପାଉଛେ ଯେ ସମସ୍ତେ ସୋସିଆଲ ମିଡ଼ିଆରେ ଜଣେ ଜଣେ ଡାଇଟିସିଆନ୍ କିମ୍ବା ନ୍ୟୁଟ୍ରିସନିଷ୍ଟ ହେଇଯାଇଛନ୍ତି। ସେମାନଙ୍କର ଯେତିକି ପାଠ ପଢ଼ିବା ଦରକାର, ଗୋଟେ ମାନେ କ୍ୱାଲିଫିକେସନ୍ ବେସିକ୍ ଦରକାର, ତାପରେ ବି ସେମାନେ ସବୁ ସୋସିଆଲ ମିଡ଼ିଆରେ ନିଜର ୱେଟ୍ କେତେ ରିଡ୍ୟୁସ୍ ହେଇଛି ପୋଷ୍ଟ କରିକି, ସେସବୁ ଲୋକମାନେ ବହୁତ ମାତ୍ରାରେ ଭୁଲରେ ପ୍ରଭାବିତ ହେଇକି ଏଣୁ ତେଣୁ ଡାଏଟ୍ ପ୍ଲାନ୍, ସପ୍ଲିମେଣ୍ଟସ୍ ଫଲୋ କରୁଛନ୍ତି। ଯେଉଁଟାକି ମୋ ପାଖକୁ ଯେତେବେଳେ ମୋ କ୍ଲାଏଣ୍ଟସ୍ ମାନେ ଆସନ୍ତି, ମୁଁ ତାଙ୍କୁ ଫାର୍ଷ୍ଟ କୁହେ, ଆପଣଙ୍କୁ ସପ୍ଲିମେଣ୍ଟସର କୌଣସି ଦରକାର ନାହିଁ। ଆପଣ ଯଦି ଠିକ୍ ଖାଦ୍ୟ ଖାଉଛନ୍ତି, ଆପଣଙ୍କୁ ଖାଇବାରୁ ହିଁ ସପ୍ଲିମେଣ୍ଟ ମିଳିଯିବ। ଆପଣ ପ୍ରପର ଆମାଉଣ୍ଟରେ ଠିକ୍ ଖାଦ୍ୟ ଖାଆନ୍ତୁ, ଏକ୍ସରସାଇଜ କରନ୍ତୁ। ବେଳେବେଳେ କିଛିଟା ଡିଜିଜ୍ କଣ୍ଡିସନ୍ ଥାଏ, କିଛିଟା ସିନାରିଓ ଥାଏ, ଯେଉଁଥିରେ କି ସପ୍ଲିମେଣ୍ଟସ୍ ତାଙ୍କୁ ଦେବା ପାଇଁ ଆମେ ବାଧ୍ୟ ହୋଇଥାଉ। ବଟ୍ ଏଣୁ ତେଣୁ ଡାଏଟ୍ ପ୍ଲାନ୍ ଫଲୋ କରନ୍ତୁ ନାହିଁ। କମନ୍ ପ୍ରୋବ୍ଲେମ୍ ହେଉଛି ଆଜିକାଲି PCOS, PCOD, ଯେଉଁମାନଙ୍କର ଇନଫର୍ଟିଲିଟି ହେଉଛି, ଓବେସିଟି, ଏଗୁଡ଼ା ବହୁତ ମୁଁ ଦେଖିବାକୁ ପାଉଛି, ଯେଉଁଗୁଡ଼ା କି ଆମେ ନର୍ମାଲ ଡାଏଟ୍ ପ୍ଲାନ୍ ଦ୍ୱାରା ହିଁ ଆମେ ତାକୁ ହିଲ୍ କରିପାରୁଛେ କିମ୍ବା କଣ୍ଟ୍ରୋଲ କରିପାରୁଛେ। ଦେଖନ୍ତୁ, ଏସିଡିଟି ପ୍ରୋବ୍ଲେମ୍ କ'ଣ? ମୁଁ ଯଦି ଏସିଡିଟି ସକାଳୁ ଖାଲି ପେଟରେ ରହିବି, ଆମ ଷ୍ଟମାକରେ ଏସିଡ୍ ସିକ୍ରେସନ୍ ହେଉଛି। ଯଦି ସକାଳେ ମୁଁ ଖାଲି ପେଟରେ ରହିବି, ଖାଇବିନି, ବହୁତ ଟାଇମ୍ ଫାଷ୍ଟିଂ କରିବି, ବହୁତ ଲୋକଙ୍କର କାମ ଏମିତି ଥାଏ, ସମୟ କାର୍ଯ୍ୟ ବ୍ୟସ୍ତତାରେ ସେମାନେ ସକାଳୁ ଖାଆନ୍ତିନି, ଲଞ୍ଚ ଖାଆନ୍ତି, ଲଞ୍ଚ ବି ଜଣେ ଜଣେ ସ୍କିପ୍ କରିଦିଅନ୍ତି, ଏକାଥରେ ଯାଇକି ଡିନର କିମ୍ବା ଇଭିନିଂରେ ଚା ଜଳଖିଆ ଯାହା ମିଳିଲା ଖାଇଦିଅନ୍ତି। ଆପଣ ଯଦି ଏସିଡ୍କୁ ସିକ୍ରେସନ୍ କରି, ମୁଁ ଯଦି ମୋ ସ୍କିନ୍ ଉପରେ ଏସିଡ୍ ସବୁବେଳେ ଢାଳିବି, ତ ମୋ ସ୍କିନ୍ ତ ଦିନେ ନା ଦିନେ ସେଥିରେ କେବେ ଅଲସର ହେବ, ଘା ହେବ, ଘା ସୃଷ୍ଟି ହେବ। ତ କେତେ ଦିନ ଆପଣଙ୍କ ସ୍କିନ୍ ସେଟାକୁ ମାନେ ବିୟର କରିବ? ତ ଫାର୍ଷ୍ଟ ଜିନିଷ, ଯେଉଁମାନଙ୍କର ଏସିଡିଟି ହେଉଛି, ବ୍ଲୋଟିଂ ହେଉଛି, କନଷ୍ଟିପେସନ୍ ହେଉଛି, ଆପଣଙ୍କର ଗଟ୍, ଯେଉଁଟାକି ଅନ୍ତନଳୀ ଆମେ କହୁଛେ, ତାକୁ ଠିକ୍ ରଖନ୍ତୁ।
କ'ଣ କ'ଣ ଖାଦ୍ୟ?
ତାକୁ ଖାଇବା ପାଇଁ ହେଲେ, ହଁ ମୁଁ କହୁଛି, ତାକୁ ଖାଇବା ପାଇଁ ହେଲେ ଆପଣ ପ୍ରୋବାୟୋଟିକ୍ସ ଜାତୀୟ ଜିନିଷ ଯେମିତି ଖାଇପାରିବେ, ଦହି ହେଲା, ଘର ତିଆରି ଆଚାର ହେଲା, ଜିଞ୍ଜର ଅଦା ହେଲା, ଏସବୁ ଜିନିଷ ନିଜ ଡାଏଟ୍ରେ ଆଡ଼୍ କରନ୍ତୁ। ଖାଇବା ପୂର୍ବରୁ ପ୍ରତ୍ୟେକ ଦିନ ଦହି ଖାଆନ୍ତୁ କିମ୍ବା ଖାଇବା ସହିତ ଦହି, ପ୍ରୋବାୟୋଟିକ୍ ଯେଉଁଟାକି ମେନ୍ ଜିନିଷ, ତାକୁ ଖାଆନ୍ତୁ। ଏବଂ ଯେତେ ବି ପ୍ରୋସେସ୍ଡ ଫୁଡ୍, ଜଙ୍କ ଫୁଡ୍ ଅଛି, ସେସବୁ ସୁଗାର, ଏସବୁ ଜିନିଷ ନିଜ ଡାଏଟ୍ରୁ ଏଲିମିନେଟ୍ କରନ୍ତୁ। ଏବଂ ଆପଣ ପ୍ରତ୍ୟେକ ଦିନ ନିୟମିତ ଏକ୍ସରସାଇଜ କରନ୍ତୁ। ଆଉ କେବେ ବି ଖାଲି ପେଟରେ ରୁହନ୍ତୁ ନାହିଁ। ଖାଲି ପେଟରେ ଚା କିମ୍ବା କଫି ସକାଳୁ ଉଠିକି ପିଅନ୍ତୁ ନାହିଁ, ଯେଉଁଟାକି ଆପଣଙ୍କୁ ଏସିଡିଟି କରିବାର ଅଧିକ ତାର ଚାନ୍ସେସ୍ ରହୁଛି। ଡାଇବେଟିସ୍ ରୋଗୀଙ୍କ ପାଇଁ, ସେମାନେ ମଧୁମେହ ରୋଗରେ ଯେତେବେଳେ ସଂକ୍ରମିତ ହୁଅନ୍ତି, ତାଙ୍କୁ ଗୋଟେ ଆମେ 1600 କିଲୋ କ୍ୟାଲୋରି ଗୋଟେ ନର୍ମାଲ ଡାଏଟ୍ ପ୍ଲାନ୍ ଦେଇଥାଉ। ସେମାନଙ୍କୁ ପୁରା ବାଲାନ୍ସ କରିକି ଡାଏଟ୍ ପ୍ଲାନ୍ ଦେବା ପାଇଁ ପଡ଼ିବ। ତାଙ୍କର ସୁଗାର ଯେମିତି ସ୍ପାଇକ୍ ନ ହୁଏ, ସେଥିପାଇଁ ସ୍ମଲ୍ ଆଉ ଫ୍ରିକ୍ୱେଣ୍ଟ ମିଲ୍ ଦେଇଥାଉ। ହାଇପୋଗ୍ଲାଇସେମିଆରୁ କେମିତି ପ୍ରିଭେଣ୍ଟ ହେଇପାରିବ, ଯେଉଁଟାକି ଆମେ ସୁଗାର ଫଲ୍ କରିଯାଉଛି ବୋଲି କହିଥାଉ, ମୁଣ୍ଡ ବୁଲେଇବା, ଦେହ ହାତ ଥରିବା, ଝାଳ ବୋହିବା, ଏସବୁ ଯେତେବେଳେ ହେଉଛି ଆମେ ତାକୁ ହାଇପୋଗ୍ଲାଇସେମିଆ କହିଥାଉ। ତ ଏସବୁରୁ କେମିତି ପ୍ରିଭେଣ୍ଟ ହେଇପାରିବେ, ସେସବୁ ଜିନିଷ ଆମକୁ ଦେଖିବା ପାଇଁ ପଡ଼ିବ। ତ ଡାଇବେଟିସ୍ ରୋଗୀ ଯେତେ ବି ମିଠା ଜିନିଷ ଅଛି, ଅତି ଅଧିକ ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଫୁଡ୍ ରହୁଛି, ସେମିତି ଡାଇବେଟିସ୍ ପାଇଁ କିଛି ସ୍ପେସିଫିକ୍ ଡାଏଟ୍ ପ୍ଲାନ୍ ନାହିଁ। ଯେଉଁ ଖାଦ୍ୟ ତାଙ୍କର ଶର୍କରା, ଯେଉଁ ବ୍ଲଡ୍ ସୁଗର ଲେଭେଲକୁ ବଢ଼େଇବ, ସେଇ ଜିନିଷକୁ ଆମେ ମନା କରିଥାଉ। ସେମାନେ ରୁଟି ଖାଇପାରିବେ। ରୁଟିଟା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ସିମ୍ପଲ୍ କାର୍ବୋହାଇଡ୍ରେଟ୍ ନ ଖାଇକି, ଭାତ ନ ଖାଇକି ରୁଟି ଖାଇପାରିବେ, ନାଲି ଚାଉଳର ଭାତ ଖାଇପାରିବେ, ପନିପରିବା ଖାଇପାରିବେ, ମାଟି ତଳର ଭେଜିଟେବଲ୍ସକୁ ଟିକେ ଆଭଏଡ଼ କରିବେ, ଯେମିତିକି ସୁଜି, ମଇଦା, ବେସନ, ଏଗୁଡ଼ାକୁ ଟିକେ ଆଭଏଡ଼ କରିବେ, ନିୟମିତ ଏକ୍ସରସାଇଜ କରିବେ, ଯଦ୍ୱାରା କି ତାଙ୍କର ଡାଇବେଟିସ୍ କଣ୍ଟ୍ରୋଲରେ ରହିପାରିବ ଏବଂ କେବେ ବି ଫାଷ୍ଟିଂ କରିବେନି କିମ୍ବା ଫିଷ୍ଟରେ ଖାଇବେ ନାହିଁ। ଏଇ ଦୁଇଟା ହେଲା ଗୁରୁମନ୍ତ୍ର ଡାଇବେଟିସ୍ ରୋଗୀ ପାଇଁ। ଏଇ ଦୁଇଟାକୁ ସେ ବେଶୀ ଭାବରେ ଫଲୋ କରିବେ। ନ୍ୟୁଟ୍ରିସନ୍, ଆମ ଲାଇଫରେ ନ୍ୟୁଟ୍ରିସନର ବହୁତ ବହୁତ ଇମ୍ପୋର୍ଟାନ୍ସ ରହିଛି। ନ୍ୟୁଟ୍ରିସନ୍ ସହିତ ଆମେ ଜଡ଼ିତ, କିନ୍ତୁ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ନ୍ୟୁଟ୍ରିସନ୍ ଆଉ ଗୋଟେ ବାଲାନ୍ସଡ ଡାଏଟ୍ କ'ଣ। ଡାଏଟ୍ର ମାନେ ନୁହଁ ଯେ ରେଷ୍ଟ୍ରିକ୍ସନ୍ ଅଫ୍ ଫୁଡ୍। ନ୍ୟୁଟ୍ରିସନ୍ ଯଦି ଆମେ ସବୁବେଳେ ବାହାରେ ମେକଅପ୍ ହେଇଯାଉଛେ, କ୍ରିମ୍ ଲଗେଇ ଦେଉଛେ, ପାଉଡର ଲଗେଇ ଦେଉଛେ, ବଟ୍ ଭିତର ଅଂଶକୁ ଆମେ ଆମର ଅର୍ଗାନ ଯେଉଁମାନେ ଆମକୁ ଦିନ ସାରା ଫାଇଟ୍ କରିକି ଭିତରେ ମେଟାବଲିଜିମ୍, ଆମର ଡାଇଜେସନ୍ ପ୍ରୋସେସ୍, ଭେରାଇଟି ଅଫ୍ ପ୍ରୋସେସ୍କୁ ଯେଉଁମାନେ ଡିଲ୍ କରୁଛନ୍ତି, ତାଙ୍କ ପାଇଁ ଆମେ କ'ଣ କରୁଛେ? ତାଙ୍କୁ ଆମେ କେଉଁ ଖାଇବା ଦେଉଛେ? ତାଙ୍କୁ ଯଦି ଆମେ ଗୋଟେ ଭଲ ଖାଦ୍ୟ ଦେବାନି, ସେ କେମିତି କାମ କରିପାରିବେ ଠିକ୍ ଭାବରେ? ସେ ତ ବହୁତ କମ୍ ଏଜ୍ରୁ ସେଥିପାଇଁ ଲୋକଙ୍କର ହାର୍ଟ ଆଟାକ୍ ହେଇଯାଉଛି, ବହୁତ କମ୍ ଏଜ୍ରୁ ଲୋକଙ୍କର ଦେହ ଖରାପ ହେଇଯାଉଛି। ତ ସବୁବେଳେ ସନ୍ତୁଳିତ, ବାଲାନ୍ସଡ, ପ୍ରପର ଖାଦ୍ୟ ତାଙ୍କୁ ଦିଅନ୍ତୁ, ଶରୀରର ଭିତରେ ଯେଉଁ ଅର୍ଗାନ ସବୁ ରହିଛି, ଯଦ୍ୱାରା କି ସେମାନେ ଆମକୁ ନ୍ୟୁଟ୍ରିସନାଲି ସାଉଣ୍ଡ ଫୁଡ୍, ମୁଁ ସବୁବେଳେ କୁହେ ନ୍ୟୁଟ୍ରିସନାଲି ବାଲାନ୍ସଡ ଫୁଡ୍ ତାଙ୍କୁ ଦିଅନ୍ତୁ, ଯଦ୍ୱାରା କି ସେମାନେ ନିଜକୁ ଭିତରୁ ଆମକୁ ବହୁତ ରୋଗରୁ ପ୍ରୋଟେକ୍ଟ କରିପାରିବେ। ଦେଖନ୍ତୁ, ମୁଁ ଯେମିତି କହିଲି କି ବହୁତ ଲୋକ ଆଜିକାଲି ସର୍ଟକଟ୍ ମେଥଡ଼ ଫଲୋ କରୁଛନ୍ତି। ସବୁ 50% କ୍ଲାଏଣ୍ଟ ଯେତେବେଳେ ମୋ ପାଖକୁ ଆସନ୍ତି ମୋର ଯେଉଁ ଡାଏଟ୍ ପ୍ଲାନ୍ ନେବା ପାଇଁ, ପଚାରନ୍ତି, "ମ୍ୟାଡ଼ାମ୍, ମୁଁ ଗୋଟେ ମାସରେ 10 କେଜି କମେଇ ଦେଇପାରିବି? ମୁଁ ବର୍ଷରେ 40 କେଜି କମେଇ ଦେଇପାରିବି?" ମୁଁ ତାଙ୍କୁ ଗୋଟିଏ ହିଁ ଆନ୍ସର ଦେଇଥାଏ କି ଆପଣଙ୍କ ଶରୀରର ମେଟାବଲିଜିମ୍ କ'ଣ ମୁଁ ଜାଣିନାହିଁ। ଆପଣ କେତେ କେଜି ରିଡ୍ୟୁସ୍ କରିବେ, ମୁଁ ସେଟା ଏବେ ଆପଣଙ୍କୁ କହିଦେଇ ପାରିବି ନାହିଁ। ମିଛରେ ମୁଁ ଆପଣଙ୍କୁ ମାର୍କେଟିଂ କରିପାରିବି ନାହିଁ। କିନ୍ତୁ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଗୋଟେ ଦିନରେ, ଗୋଟେ ବିଶ୍ୱାସ କରିବେନି, 10 ଦିନରେ ଆପଣ 9 କେଜି, ଯେଉଁଗୁଡ଼ାକି ଅନବିଲିଭେବଲ୍, ଏସବୁ ମାନେ ପୁରା ପସିବଲ୍ ନୁହଁ। ତ ଏସବୁ ଜିନିଷ ଆପଣ କେମିତି କରିପାରିବେ? ତ ଏସବୁରେ ଆପଣ ଆଟ୍ରାକ୍ଟ ନ ହେଇକି ମୁଁ ସବୁବେଳେ କୁହେ, short term diet plan follow କରନ୍ତୁ ନାହିଁ। ଲଙ୍ଗ ଟର୍ମରେ ଆପଣ ଲାଇଫଷ୍ଟାଇଲକୁ ମୋଡିଫାଇ କରନ୍ତୁ। ଆପଣ ଯଦି ନିଜର ଲାଇଫଷ୍ଟାଇଲକୁ ମୋଡିଫାଇ କରିପାରିବେ, ଦେନ୍ ଆପଣଙ୍କର କୌଣସି ଡାଏଟ୍ ପ୍ଲାନ୍ ଫଲୋ କରିବା ଦରକାର ନାହିଁ। ନିଜର ସକାଳୁ ଉଠିବା ଅଭ୍ୟାସ, ରାତିରେ ଶୋଇବା ଅଭ୍ୟାସ, ନିୟମିତ ବ୍ୟାୟାମ କରିବା ଅଭ୍ୟାସ, ଠିକ୍ ଖାଦ୍ୟ ଖାଇବା ଅଭ୍ୟାସ ଯଦି ଆପଣ କରୁଛନ୍ତି, ତାହେଲେ ହିଁ ଆପଣ ନିଜକୁ ସବୁ ରୋଗ, ବହୁତ ସାରା ଡିଜିଜ୍ରୁ ବଞ୍ଚେଇ ପାରିବେ। ଆଉ ଏଣୁ ତେଣୁ ଲୋକଙ୍କ ପରାମର୍ଶ ନେଇ ଗୁଗଲରେ ସର୍ଚ୍ଚ କରି ଏମିତି କରନ୍ତୁ ନାହିଁ। ସର୍ଟକଟ୍ କେବେ ବି ଫଲୋ କରନ୍ତୁ ନାହିଁ। ସବୁବେଳେ ଆପଣ ଲଙ୍ଗ ଟର୍ମ ପାଇଁ ନିଜ ଶରୀରକୁ ସୁସ୍ଥ ରଖିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆମେ ସବୁ ହେଲ୍ଥ ଇସ୍ୟୁ ଉପରେ ଗାଇଡ଼ କରୁ। ଆମେ ସବୁ ପାଠ ପଢ଼ିଛୁ, ଯେମିତିକି ଆମର ଫିଜିଓଲୋଜି, ହ୍ୟୁମାନ୍ ଫିଜିଓଲୋଜି ହେଲା, ବାୟୋକେମିଷ୍ଟ୍ରି ହେଲା, ମାଇକ୍ରୋବାୟୋଲୋଜି ହେଲା, ସବୁ ଡିଜିଜ୍ ଉପରେ ଆମେ ପାଠ ପଢ଼ିକି ଗାଇଡ଼ କରିଥାଉ। ଆମେ ଆପଣଙ୍କୁ ପ୍ରପର ୱେରେ ଆପଣଙ୍କ ଶରୀର କେମିତି ଭିତରୁ ହିଲ୍ ହେବ, କେମିତି ଆପଣ ନିଜକୁ ଠିକ୍ ଫିଲ୍ କରିପାରିବେ ମେଣ୍ଟାଲି, ଫିଜିକାଲି, ସେଇଥିପାଇଁ ହିଁ ଆମେ ଆପଣଙ୍କର ଗାଇଡ଼ କରୁ। ସେଥିପାଇଁ ମୁଁ ଆପଣଙ୍କୁ କହିଲି, ଆପଣଙ୍କ ଶରୀରର ଡାଏଟ୍ ପ୍ଲାନ୍ ହୁଏତ ଟିକେ ବି ସିମିଲାର ହେଇପାରେ, ବଟ୍ କିଛିଟା ଜିନିଷ ଆପଣଙ୍କର ଚେଞ୍ଜ ରହିବ। ତ ସେଥିପାଇଁ ଆପଣ ଜଣେ ସର୍ଟିଫାଏଡ୍ ଡାଇଟିସିଆନ୍ କିମ୍ବା ନ୍ୟୁଟ୍ରିସନିଷ୍ଟଙ୍କ ପରାମର୍ଶ ନେଇକି ହିଁ ଯାହାଠୁ ବି ଡାଏଟ୍ ପ୍ଲାନ୍ ନେଉଛନ୍ତି, ଯାହା ବି ମନରେ କ୍ୱେଶ୍ଚନ୍ ଅଛି, ଯେଉଁ ବି ଡାଏଟ୍ ପ୍ଲାନ୍ ଦେଉଛନ୍ତି, ତାଙ୍କୁ ଭଲ ଭାବରେ ଆପଣ ବୁଝନ୍ତୁ। କୌଣସି ଖାଦ୍ୟ କାହାର ପରାମର୍ଶରେ ଖାଇବା ପୂର୍ବରୁ ଭଲ ଭାବରେ ଜାଣି ରଖନ୍ତୁ ଯେ ସେଇ ଖାଦ୍ୟର ଆପଣଙ୍କ ଶରୀର ଉପରେ କ'ଣ ପ୍ରଭାବ ପଡ଼ିବ। ନାଇଁ, ଦେଖନ୍ତୁ, ମୁଁ କ'ଣ କହିଲି ଏବେ, ଡାଏଟ୍ ମାନେ ନୁହଁ ଯେ ରେଷ୍ଟ୍ରିକ୍ସନ୍ ଅଫ୍ ଫୁଡ୍। ସବୁ ଜିନିଷ ଆମେ ଖାଇପାରିବା, ବଟ୍ ମଡରେସନ୍, ଲିମିଟ୍ରେ। ତାମାନେ ନୁହଁ ଯେ ମୁଁ ଡେଲି ପିଜା ଖାଇବି। ତାମାନେ ନୁହଁ ଯେ ମୋତେ ଡାଇଟିସିଆନ୍ ପୁରା ସବୁ। ବହୁତ ଡିଜିଜ୍ ଏମିତି ଅଛି ଯେଉଁଥିରେ ଆମେ ବହୁତ ଖାଦ୍ୟ, ସବୁ ଖାଦ୍ୟ ଖାଇପାରିବା। ବହୁତ ଡିଜିଜ୍ ଏମିତି ବି ଅଛି ଯେଉଁଥିରେ ଆମେ କିଛି ଖାଇପାରିବାନି। ତ ସେଇ ସବୁ ଡିଜିଜ୍କୁ ଆପଣ ମାନେ ନିଜ ଆଡ଼କୁ ଇନଭିଟେସନ୍ ଦିଅନ୍ତୁନି। ଆପଣ ସବୁ ଖାଦ୍ୟ ଖାଆନ୍ତୁ, ଲିମିଟ୍ରେ ଖାଆନ୍ତୁ। ଯେଉଁ ଜିନିଷ ଆପଣଙ୍କ ଶରୀର ପାଇଁ ଅତ୍ୟଧିକ ହାନିକାରକ, ତାକୁ ବନ୍ଦ କରିଦିଅନ୍ତୁ।